ବହୁତ ଥଣ୍ଡା ଅଛି, ହେଲା, ପିଇବା ପାଇଁ ଭଲ ସୁସ୍ୱାଦୁ ଅଛି, ହେଲା। ଆଉ ମୁଁ ନିଜେ ବି ଦୁଇଥର ଏଇ ପାଣି ପିଇକିରି ପରୀକ୍ଷା କରିଛି, ଭଲ ଲାଗୁଛି।
ଜୟ ଜଗନ୍ନାଥ, ଜୟ ଶ୍ରୀ ପିତାଳି କି ଜୟ ହୋ। ଆସନ୍ତୁ ବନ୍ଧୁମାନେ, ବୁଲିଯିବା କ୍ରିଷ୍ଣା ଚିଲ୍ଡ ୱାଟର। ଆଜି ଗ୍ରାଣ୍ଡ ଓପନିଂ ହୋଇଯାଇଛି। ସେଥିପାଇଁ ଆମ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ପରଙ୍ଗ ଗ୍ରାମ ପଞ୍ଚାୟତର ବିଶ୍ୱଜିତ ସିଂ ଓରଫ ବିକନ ବାବୁ ଆମର ପ୍ରେଜେଣ୍ଟରେ ନିତ୍ୟନ୍ତ ଭାବରେ ଆଜି ଶୁଭ ଉଦ୍ଘାଟନ କରିଛନ୍ତି। ସେଥିପାଇଁ ଆମର କୁଶଳା ଜୋନ୍ର ଜିଲ୍ଲା ପରିଷଦ ମହୋଦୟ ଆସି ଫିତା କଟିଂ କରିଥିଲେ ଏବଂ ସେ ମଧ୍ୟରେ ଆମର ବିକନ ବାବୁ, ଯାହାକି ଆମର ଜିଲ୍ଲା ପରିଷଦ ମହୋଦୟଙ୍କୁ ସମସ୍ତ ପ୍ରକାର ଥଣ୍ଡା ଜଳପାନ ବିଷୟରେ ଆଲୋକପାତ କରାଇଥିଲେ। କିଭଳି ଭାବରେ ଆମର ଏଇ ପାଖ ପଡ଼ୋଶୀ ପଞ୍ଚାୟତ, ଆମ ବ୍ଲକର, ଆମ ଜିଲ୍ଲାର ଉନ୍ନତି ହେବ, ସମସ୍ତଙ୍କ ବନ୍ଧୁମାନଙ୍କ ପାଖକୁ ସୁନ୍ଦର ଭାବରେ ସେ ଥଣ୍ଡା ଜଳୀୟ ପାନ ପହଞ୍ଚି ପାରିବ ସ୍ୱଳ୍ପ ମୂଲ୍ୟରେ, ସେଥିପାଇଁ ସମସ୍ତ ପ୍ରକାର ମେସିନାରୀ ଜିନିଷ ଉପରେ ଦର୍ଶାଇଥିଲେ। ତତ୍ ସହିତ ଆଜି ଯେହେତୁ ଗ୍ରାଣ୍ଡ ଓପନିଂ ଥିଲା, ସେଥିପାଇଁ ଆମର ସମସ୍ତ ପ୍ରକାର ମାଆମାନଙ୍କର ମହିଳା ସଂକୀର୍ତ୍ତନକୁ ଡକାଯାଇଥିଲା ଏବଂ ସେଠି ବି ମଧ୍ୟ ପ୍ରଭୁଙ୍କ ପାଇଁ ପ୍ରାର୍ଥନା କରାଯାଇଥିଲା। କିଭଳି ଭାବରେ ଆମର ସମସ୍ତ ପ୍ରକାର ଜଳୀୟ ପାନକୁ ସୁନ୍ଦର ଭାବରେ ସମସ୍ତଙ୍କର ଘରେ ଘରେ ପହଞ୍ଚି ପାରିବ, ସେଥିପ୍ରତି ସମସ୍ତେ ଧ୍ୟାନ ଦେବା। ଥଣ୍ଡା ଜଳୀୟ ପାନ ପାନ କରି ନିଜକୁ ଦୂଷିତରୁ ବଞ୍ଚାଇବା। ଜଳ ହିଁ ଜୀବନ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ସେଥିପ୍ରତି ସମସ୍ତେ ଭାଇମାନେ ଧ୍ୟାନ ଦେବା। ଯାହା ହଉ, ଆମର ବିଶ୍ୱଜିତ ସିଂ ବିକନ ବାବୁକୁ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ। ଯାହା କିଛି ଆଜି ଆମର ସମସ୍ତ ବନ୍ଧୁବାନ୍ଧବ, ପ୍ରିୟଜନ, ସାଙ୍ଗସାଥି ଏବଂ ଆଖପାଖରେ ଯାତାୟାତ କରୁଥିବା ସମସ୍ତ ବନ୍ଧୁମାନଙ୍କୁ ଡାକି ଆଜି କିଛି ଆୟୋଜନ କରିଥିଲେ। ଯେହେତୁ ଗ୍ରାଣ୍ଡ ଓପନିଂ, ଶୁଭ ଉଦ୍ଘାଟନ ଥିଲା, ସେଥିପ୍ରତି ଆପଣମାନଙ୍କୁ ସମସ୍ତଙ୍କୁ, ଜନସାଧାରଣଙ୍କୁ, ଓଡ଼ିଶାବାସୀକୁ ମୋର ବିନମ୍ର ନିବେଦନ ରହିବ, ଆପଣମାନେ ବି ସେଇ କ୍ରିଷ୍ଣା ଚିଲ୍ଡ ୱାଟରକୁ ଗ୍ରହଣ କରନ୍ତୁ। ସ୍ୱଳ୍ପ ମୂଲ୍ୟରେ ପାଇ ନିଜକୁ, ବର୍ତ୍ତମାନ ପରିବେଶ ଦୂଷିତ ହେଉଥିବାରୁ ସେଥିପ୍ରତି ନିଜକୁ ବଞ୍ଚାଇବା ପାଇଁ ଆମର ଏଇ କ୍ରିଷ୍ଣା ଚିଲ୍ଡ ୱାଟରକୁ ଗ୍ରହଣ କରନ୍ତୁ। ଏହା ହିଁ ହେବ ମୋର ଆପଣଙ୍କ ପାଖରେ ନିବେଦନ। ଜୟ ଜଗନ୍ନାଥ। ଆସନ୍ତୁ ବନ୍ଧୁମାନେ, କିଛି ଜଳପାନ କରୁଥିବା ବନ୍ଧୁମାନଙ୍କୁ ପଚାରି ବୁଝି ନେବା। ପ୍ରଥମେ ଆମର ଜନସାଧାରଣଙ୍କ ମଧ୍ୟରେ ଆମର ବଡ଼ ଭାଇ ବାବୁଲି ଭାଇକି ଟିକେ ଆମର ପ୍ରଶ୍ନ ରହିବ। ଯେହେତୁ ଆଜି କ୍ରିଷ୍ଣା ୱାଟର ଆଜି ଗ୍ରାଣ୍ଡ ଓପନିଂ ହେଇଛି, ସେ ଓପନିଂରେ ଆମର କିଛି ବନ୍ଧୁ ସାଙ୍ଗସାଥିମାନେ ଆସିଛନ୍ତି। ତେଣୁକରି ଏଠି ସେଇ ପାନଟି, ଯେଉଁ ପାଣିଟି ପିଉଛନ୍ତି, ସେ ପାଣିଟି କ'ଣ କେମିତି ଲାଗୁଛି?
ପାଣି ବହୁତ ଥଣ୍ଡା ଅଛି, ହେଲା, ପିଇବା ପାଇଁ ଭଲ ସୁସ୍ୱାଦୁ ଅଛି, ହେଲା। ଆଉ ମୁଁ ନିଜେ ବି ଦୁଇଥର ଏଇ ପାଣି ପିଇକିରି ପରୀକ୍ଷା କରିଛି, ଭଲ ଲାଗୁଛି।
ଧନ୍ୟବାଦ, ବହୁତ ସୁନ୍ଦର ଅଛି।
ଯାହା ବହୁତ ଦିନର ଆମର ପାଣିର, ପିଇବା ପାଣିର ବହୁତ ଅସୁବିଧା ଥିଲା। ଯେହେତୁ ଆମେ ପରଙ୍ଗ ଯେଉଁ ଗ୍ରାମବାସୀ ତରଫରୁ ଆମର ଯେଉଁ ବିଶ୍ୱ ସିଂ ଆଜି ଯେଉଁ ଆକୁଆ ପାଣି, ଯେଉଁ କ୍ଲିୟର ୱାଟର ପାଣି ଆଜି ଓପନିଂ କଲେ, ଆଜି ଆମେ ପାଣିଟା ଭଲ ପିଇବା ଶୁଦ୍ଧ ପାଣି ପାଇଲୁ। ସେଥିପାଇଁ ଆଜି ପାଣି ବି ମୁଁ ନିଜେ ଏବେ 2 ଗ୍ଲାସ୍ ପାଣି ପିଇ ସାରିଲିଣି। ବହୁତ ଥଣ୍ଡା ଅଛି, ବହୁତ କୋଲ୍ ଅଛି। ଖରାଦିନ ପାଇଁ ବହୁତ ଭଲ। ଲୋକମାନେ ସହଜରେ ବି ଗାଁରୁ ସୁବିଧା ପାଇପାରିବେ। ଏ ପାଣିଟି ପାଇକିରି ଆମେ ବର୍ତ୍ତମାନ ପ୍ରତ୍ୟେକ ଲୋକ, ପାଣି ହେଉଛି ମଣିଷର ଜୀବନ। ପାଣି ମଣିଷକୁ, ଖାଦ୍ୟ ନହେଲେ ମଣିଷ ବଞ୍ଚିଯିବ, କିନ୍ତୁ ପାଣି ନହେଲେ ବଞ୍ଚିବନି। କିନ୍ତୁ ଯାହା ହଉ, ବିଶ୍ୱଜିତ ସିଂଙ୍କୁ ଯାହା ହଉ ଧନ୍ୟବାଦ, ସେ ଆଜି ଆମକୁ ଘର ପାଖରେ ପାଣିର ସୁବିଧା ଯୋଗାଇ ଦେଲେ।
ଜୟ ଜଗନ୍ନାଥ। କ୍ରିଷ୍ଣା ଚିଲ୍ଡ ୱାଟର ମୁଁ ବି ମଧ୍ୟ ପିଇବା ପାଇଁ ଚେଷ୍ଟା କଲି ଏବଂ ପିଇଲା ପରେ ନିଜକୁ ଅନୁଭବ କଲି, କ୍ରିଷ୍ଣା ଚିଲ୍ଡ ୱାଟର ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବି ନିଅନ୍ତୁ, ଆପଣମାନେ ବି ପିଅନ୍ତୁ। ଦୂଷିତ ହେଉଥିବା ଜଳବାୟୁରୁ ନିଜକୁ ବଞ୍ଚାଇବା ପାଇଁ ଚେଷ୍ଟା କରନ୍ତୁ। ଜଳ ହିଁ ଜୀବନକୁ ଆଖି ଆଗରେ ରଖି ଏଭଳି ଭାବରେ ଶୁଦ୍ଧ ପାନୀୟକୁ ଗ୍ରହଣ କରନ୍ତୁ। ନିଜ ପରିବାରର ମଙ୍ଗଳ କାମନା କରନ୍ତୁ। ଜୟ ଜଗନ୍ନାଥ।